ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ଆଜିର ଭିଡ଼ିଓରେ ଚାଲନ୍ତୁ ବୁଲିଯିବା କେନ୍ଦୁଝରର ଅନ୍ୟତମ ଶୈବପୀଠ ବାବା ନୀଳକଣ୍ଠେଶ୍ୱରଙ୍କ ମନ୍ଦିର, ଯାହାକି କେନ୍ଦୁଝରର ବରାହଟିପୁରାରେ ଅବସ୍ଥିତ। ତ ଚାଲନ୍ତୁ, ଆମେ ଯିବା ବାଟରେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରି କରି ଯିବା। ବର୍ତ୍ତମାନ ଦିନ ଆସି ଗୋଟାଏ ହେଲାଣି, ବହୁତ ଜୋରେ ଭୋକ। ବୁଲୁ ଭାଇ ଆଉ ମୁଁ ବାହାରିଗଲୁ କିଛି ଖାଇବା ପାଇଁ। ବୁଲୁ ଭାଇ ଆମର ମଗେଇଥିଲେ ସାଧା ଥାଳି, ଯେଉଁଥିରେ କି ବିଭିନ୍ନ ପ୍ରକାର ଆଇଟମ୍ ଥିଲା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ବରାହଟିପୁରାରେ। କୁହାଯାଏ ଯେ କେନ୍ଦୁଝରର ସବୁଠୁ ବଡ଼ ମକର ମେଳା ବରାହଟିପୁରାରେ ପଡ଼େ। ଆପଣମାନେ ଦେଖିପାରୁଥିବେ ଯେ କେତେ ସାରା ମାର୍କେଟ ପଡ଼ିଛି। ମୁଁ ଯେତେବେଳେ ନୀଳକଣ୍ଠେଶ୍ୱରଙ୍କ ମନ୍ଦିର ଉପରକୁ ଯିବି, ସେଇଠୁ ଟୋଟାଲ ଭିଉଟା ଦେଖାଯିବ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛନ୍ତି ନୀଳକଣ୍ଠେଶ୍ୱରଙ୍କ ପାହାଚ ପାଖରେ। ଚାଲନ୍ତୁ, ପାହାଚ ଚଢ଼ି ଚଢ଼ି ଉପରକୁ ଯିବା। ଆପଣମାନେ ଦେଖିପାରୁଥିବେ, ନନ୍ଦୀ ମହାରାଜ ବାବା ନୀଳକଣ୍ଠେଶ୍ୱରଙ୍କ ଦ୍ୱାରରେ ବସିଛନ୍ତି। ଚାଲନ୍ତୁ, ତାଙ୍କୁ ମୁଣ୍ଡିଆ ମାରି ଉପରକୁ ଯିବା। ସାମ୍ନାରେ ଶ୍ରୀ ହନୁମାନଙ୍କ ଦର୍ଶନ ସାରି ଚାଲନ୍ତୁ ଆଗକୁ ଯିବା। ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ବିରାଟ ବଡ଼ ପଥର। ଆଉ ପଥର ଉପରେ ରହିଛି ବାବା ନୀଳକଣ୍ଠେଶ୍ୱରଙ୍କ ମନ୍ଦିର। ଚାଲନ୍ତୁ, ଆମେ ଏ ଗୁମ୍ଫା ଭିତରକୁ ଯିବା। ଦୁଇ ସାଇଡ଼ରେ ପଥର ଦୁଇଟା ଏମିତି ଯୋଡ଼ି ହେଇକି ରହିଛି, ଯେଉଁମାନେ ମୋଟା ଲୋକ ସେମାନେ ବିଲକୁଲ ବି ଆସିପାରିବେ ନାହିଁ। ଆମର ତ ବୁଲୁ ଭାଇ ପତଳା ଲୋକ, ସେ ଆରାମସେ ମୋ ସହିତ ପଳେଇ ଆସିଲେ। ଆମ ସହିତ ଛୋଟ ପିଲାମାନେ ବି ଯାଉଥିଲେ। ସେମାନଙ୍କ ସାହସକୁ ମାନିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ସେମାନେ କିପରି ବିନା ସାହାଯ୍ୟରେ ପଥରକୁ ଚଢ଼ିକି ଆଗକୁ ଯାଇପାରୁଛନ୍ତି।
ଖାଇକି ବାହାରିଗଲେ। ହଁ, ନମସ୍କାର।
ମାନେ ଆମର ଆଗରୁ ଆମର ରଜା ମହାରାଜା ଥିଲେ, ବାପ ବାପ ମୂଳରୁ ଏସବୁ ଶବର ମାନେ ବୁଲୁଥିଲେ। ତାପରେ ଦେଖିଲେ ଯେ ଠାକୁର ଏଠି ଆବିର୍ଭାବ ହେଇଛନ୍ତି। ଆଉ ଦେଖିଲା ପରେ ଯୋଉ ପିତା ମହୁ ଫହୁ ଏମିତି କ'ଣ ସଂଗ୍ରହ କରୁଥିଲେ, ସେ ପୂଜା ଚାଲିଛି, ଚାଲିଛି, ଚାଲିଛି। ଆମ ବାପା, ତାଙ୍କ ବାପା ମୂଳରୁ କେତେ ବି ଆମେ କହିପାରିବୁ। ସେଇଭଳିଠୁ ମକର ମେଳା ଚାଲିଛି ବର୍ଷରେ ଥରେ।
ବର୍ଷରେ ଥରେ ହୁଏ। ହର ହର ମହାଦେବ। ଫାଇନାଲି ଆମେ ଗୁମ୍ଫାର ଉପରେ ପହଞ୍ଚିଗଲେ ଆଉ ଉପରେ ରହିଛି ବାବା ନୀଳକଣ୍ଠେଶ୍ୱରଙ୍କ ମନ୍ଦିର। ଆପଣମାନେ ଦେଖିପାରୁଥିବେ ଯେ ଉପରୁ ତଳର ଭ୍ୟୁ।
ରାଜା ଭାଟି ବାନ୍ଧିଲେ ତଳ ଆଡ଼େ, ଏଠି ପାଉଁଶ ଏ ତଳ ଆଡ଼େ ବନେଇ ବନେଇ ଆଣିଲେ। ଏଇଟା ଇଟା ଭାଟି କଲା ଆଗେ। ଇଟା ଭାଟି କଲା ଠାରୁ ବାଲି ଫାଲି ସବୁ ଆଣିକି ତାକୁ ଇଟା ଭାଟି କରିକି ଏଠି ଇଟା ଗଢ଼ିବା ଲୋକ କେହି ନଥିଲେ।
ରାମ
ରାମ ରାମ ରାମ ରାମ।
ରାମ ରାମ, ଜୟ ସୀତାରାମ। ଆଶୀର୍ବାଦ ନେଇକି ଜଗନ୍ନାଥ ମା ଭଡ଼ଙ୍ଗ ବାସିନୀ ଦୁର୍ଗତି ନାଶିନୀ।
ଜୟ ମା।
ଜୟ।
ମହାଦେବଙ୍କ ଦର୍ଶନ ସରିଲା, ମେଳା ବି ବୁଲିଲୁ। ଏବେ ଚାଲନ୍ତୁ ଘରକୁ ଯିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେତେବେଳେ ଯାଏଁ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ହର ହର ମହାଦେବ।